ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ତ ଜ୍ୟାଦା ଜ୍ୟାଦା ସେୟାର କଲେ ସବସ୍କ୍ରାଇବର ଗେନ୍ ହେଇଯିବ। ମାନେ ଟିକେ ଲାଇକ୍ ବଗେରା ଟିକେ କରିବେ, ମୁଁ ଏତିକି ଆପଣଙ୍କ କତିରୁ ଆଶା କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁନାହିଁ, ଆପଣମାନେ ମେସେଜରେ ବି କମେଣ୍ଟ କରିପାରିବେ, ବୁଝିପାରୁଛନ୍ତି ଆଜ୍ଞା? ତ ଫେସବୁକ୍ ପେଜ୍ ମୋର ଅଛି ଛତରା ଡିକେ, ସେଠି ବି ଆପଣ ମୋତେ ସପୋର୍ଟ କରିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଯେତେ ଯାହା ହେଲେ ବି ଆପଣମାନେ ଆପଣ ମୋ ପରିବାର, ବୁଝିପାରୁଛନ୍ତି? ଆପଣ ହେଉଛନ୍ତି ମୋ ପରିବାର। ମୋ ପରିବାରଙ୍କ ସାଥିରେ ମୁଁ ସଦାବେଳ ପାଇଁ ରହିବା ପାଇଁ ଚାହେଁ, ଯେମିତି ଘରେ ସେମିତି ଆପଣ। ତ ଭାବେ ଲାଇଭ୍ରେ ଯେତେବେଳେ ମୁଁ ଆସୁଛି, ଭାବୁଛି ବେଳେବେଳେ ଭାବେ ନାଇଁ, ମୁଁ ଲାଇଭ୍ରେ ଆସିବି, ମୋ ସବସ୍କ୍ରାଇବରମାନଙ୍କ ପାଖରେ ଟିକେ କଥା ହେବି, ତାଙ୍କ ସାଙ୍ଗରେ ଟିକେ ସମୟ ମୁହୂର୍ତ୍ତ ବିତାଇବି। ତ ମୁଁ ସେଇଟା ବେଳେବେଳେ ଭାବେ। ତ କିନ୍ତୁ ସମୟର ଅଭାବ, ସମୟ ଟିକେ ଦେଇପାରେ ନାହିଁ, ବୁଝିପାରୁଛନ୍ତି? ତ କାମ ବ୍ୟସ୍ତରେ ରହିଯାଏ। ଦେଖିପାରୁଥିବେ, ସର୍ଟ ଭିଡ଼ିଓ ହିଁ କେବଳ ପଡ଼ୁଛି, କେତେବେଳେ କେମିତି ଲଙ୍ଗ୍ କଣ୍ଟେଣ୍ଟ, ଏମିତି କଣ୍ଟେଣ୍ଟ ତ ପ୍ରବଳ ମିଳୁଛି। ତ ମୁଁ କଣ୍ଟେଣ୍ଟ ବନେଇ ପାରୁନି, ମୋତେ ସମୟର ଅଭାବ। ତ ବହୁତ ଇଏ ଲାଗୁଛି, ସମୟର ଅଭାବ ହେତୁ ଆପଣମାନଙ୍କୁ ମୁଁ ଟିକେ ସମୟ ଦେଇପାରୁନାହିଁ। ସେଥିଲାଗି ବହୁତ କଷ୍ଟ ଲାଗୁଛି ଯେ ନାଇଁ, ସୋସିଆଲ ମିଡ଼ିଆରେ ତ କାମ କରୁଛି, ତ ୟୁଟ୍ୟୁବରେ ବି କିଛି କାମ କରୁଛି, ତ ଆପଣମାନଙ୍କୁ ସମୟ ଦେଇପାରୁନି। ଆପଣମାନେ ଭାବୁଥିବେ ନା, ଇଏ ସର୍ଟ କଣ୍ଟେଣ୍ଟ ବନାଉଛି, ୟା ପାଇଁ କିଛି ନାହିଁ, ୟାକୁ ସବସ୍କ୍ରାଇବ୍ କରିବା ନାହିଁ। ଠିକ୍ ଅଛି, ଏଇ ଭଲ ପାଇବା ଟିକେ ଜାରି ରଖନ୍ତୁ। ନିଶ୍ଚିତ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଟିକେ ରହିଲେ ମୁଁ ଉପକୃତ ନିଶ୍ଚିତ ହେବି, ବୁଝିପାରୁଛନ୍ତି? ତ ଆଶା କରୁଛି ନିଶ୍ଚିତ ସେ ଭଲ ପାଇବା ଆପଣ ଦେବେ। ତଥାପି ମୁଁ ଯୋଡ଼ି ହେଇ ରହିବି। ବର୍ତ୍ତମାନ IPL ଖେଳ ଚାଲିଛି, କେହି ବି ଯୋଡ଼ି ହେବେନି ମୁଁ ଜାଣିଛି, କାହିଁକିନା ଖେଳରେ ସମସ୍ତେ ଏବେ ମସଗୁଲ, ମୁଁ ବୁଝିପାରୁଛି, ବୁଝିପାରୁଛନ୍ତି? ତ କିଏ ଜିତିବ, କିଏ ହାରିବ, ଖେଳ ସକାଶେ ତ ଜୀବନ ବର୍ବାଦ ମୋର ହେଇଛି, ସତ କଥା କହିବାକୁ ଗଲେ। ତ ମୁଁ ସେଥିପ୍ରତି ଟିକେ ଦୂରେଇ ରହେ, କିନ୍ତୁ ଖେଳ ଯେଉଁଠି ଦେଖେ ରୁମ ଟାଙ୍କୁରି ଉଠେ, କ୍ରିକେଟ ଖେଳ ଯେଉଁଠି ଦେଖେ, ବୁଝିପାରୁଛନ୍ତି? ତ ଠିକ୍ ଅଛି। ଲାଇଭ୍ରେ ଟିକେ ଯୋଡ଼ି ହେଇଯାଆନ୍ତୁ ଜଲ୍ଦି ଜଲ୍ଦି।